ଆମେ ସମସ୍ତେ ଯାଇକି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ପୁରା ରକ୍ତ ଜୁଡ଼ୁବୁଡ଼ୁ ହେଇ ତାଙ୍କ ମୁଣ୍ଡ ଦୁଇ ତିନି ଫାଳ ହେଇଯାଇଛି।
ବାସ୍ତବିକ ମୁଁ ତ ଦେଖୁଛି କେତେ କାଂଶରେ ଧନୀ ଲୋକଙ୍କ ଫରରେ ସବୁ କେସ୍ ଗୁଡ଼ା ଯାଉଛି। କାହିଁକି ଯାଉଛି? ସେମାନେ କାହା କାହା କୌଣସି ନେତା ମନ୍ତ୍ରୀଙ୍କ ଇଏ ଭିତରେ ରହୁଛନ୍ତି, ଯାହାଫଳରେ ଗରିବ ଲୋକଙ୍କ କଥା ବୁଝା ଯାଉନି। ନହେଲେ ଇଏ ଆଜି ଯାହାର ମୁଣ୍ଡରେ ସିନ୍ଦୁର ଚାଲିଗଲା, ତାର ସଂସାର ଉଜୁଡ଼ିଗଲା, ତା ପାଇଁ କେହି ବାହାରି ନଥାନ୍ତେ? କୁଆଡ଼େ ଗଲେ ସବୁ ମନ୍ତ୍ରୀ ନେତା? ସେମାନେ ସମସ୍ତେ ଗରିବ ଲୋକକୁ ଅଣଦେଖା କରୁଛନ୍ତି। ଯୋଉ ଡିଣ୍ଡିମା ପିଟୁଛନ୍ତି ସରକାର ମାନେ ଯେ ଆମେ ଗରିବଙ୍କ ପାଇଁ ସେବା କରୁଛୁ, କୋଉ ଗରିବ ପାଇଁ ସେବା ହଉନାହିଁ ଏଠି, ବଡ଼ ବଡ଼ିଆଙ୍କ ସେବା ହଉଛି।
11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ମିସ୍ତ୍ରୀଙ୍କର, ରାଜମିସ୍ତ୍ରୀଙ୍କର ଜୀବନ ଚାଲିଯାଇଛି, ଯାହାଫଳରେ ସିଧାସଳଖ ସେଠାକାର ସ୍ଥାନୀୟ ବାସିନ୍ଦା ଏବଂ ପରିବାର ଆସି ବର୍ତ୍ତମାନ ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି ବିଭିନ୍ନ ଦାବି ନେଇ। ବଡ଼ କଥା ହେଉଛି ଯେ ଯେଉଁ 11 କେଭି ତାର ସଂସ୍ପର୍ଶରେ ଯେଉଁ ରାଜମିସ୍ତ୍ରୀ ଜଣକ ଆସିଥିଲେ, ସେଠି ସେ କାମ କରୁଥିଲେ। କିନ୍ତୁ ଯେତେବେଳେ କାମ କରୁଥିଲେ, ପାଣି ଛାତ ଉପରେ ଦେଲା ପରେ, ଯେହେତୁ ନବନିର୍ମିତ ଛାତ ହୋଇଥିଲା, ପାଣି ଦେଲା ପରେ ଯେହେତୁ ଉପରେ ତାର ଥିଲା ଏବଂ ପାଣିର ସଂସ୍ପର୍ଶରେ ଆସି ଯାହାଫଳରେ ଯେଉଁ ଶ୍ରମିକ ଜଣକ ନିଜର ଜୀବନ ଚାଲିଯାଇଥିଲା। କିନ୍ତୁ ତାକୁ ନେଇ ମଧ୍ୟ ଯେତେବେଳେ ମାଲିକକୁ ଜଣାଇଥିଲେ, ମାଲିକ ଏକଥାକୁ କର୍ଣ୍ଣପାତ କରିନଥିଲେ, ଯାହାକୁ ନେଇ ସିଧାସଳଖ ବର୍ତ୍ତମାନ ମଞ୍ଚେଶ୍ୱର ଥାନା ଆଗରେ ଆସି ଇଏ ବିଭିନ୍ନ ସ୍ଥାନୀୟ ବାସିନ୍ଦା ଏବଂ ତାଙ୍କ ପରିବାର ଲୋକ ଧାରଣା ଦେଇଛନ୍ତି। କ'ଣ ଘଟଣା ଘଟିଛି ସମ୍ପୂର୍ଣ୍ଣ ଭାବେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଆଜ୍ଞା, କ'ଣ ହେଇଛି ଘଟଣା? ଆପଣଙ୍କ ନାଁଟା ପ୍ରଥମେ?
ମୋ ନାଁଟା ହେଉଛି ସବ୍ୟସାଚୀ ସାହୁ, ୱାର୍ଡ଼ ନମ୍ବର 9 କର୍ପୋରେଟରଙ୍କ ମୁଁ ରିପ୍ରେଜେଣ୍ଟେଟିଭ୍। ଆମ ୱାର୍ଡ଼ରେ କାଲି ୱାର୍ଡ଼ ନମ୍ବର 9, ଆମର ୱାର୍ଡ଼ ନମ୍ବର 9ରେ ଥିବା କଲ୍ୟାଣୀ ସାହିରେ ପ୍ରଦୀପ ବଳ ନାମକ ଜଣେ ଯୁବକ ଆମର ରାଜମିସ୍ତ୍ରୀ କାମ କରନ୍ତି। ସେ ଯାଇଥିଲେ ବରିମୁଣ୍ଡ ଗାଁରେ ରାଜମିସ୍ତ୍ରୀ କାମ କରିବା ପାଇଁ। କାଲି ଅପରାହ୍ନ 5ଟାରେ ଖବର ଆସିଲା ଯେ ତାଙ୍କର ମୃତ୍ୟୁ ଘଟିଛି। ଆମେ ସମସ୍ତେ ଯାଇକି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ପୁରା ରକ୍ତ ଜୁଡ଼ୁବୁଡ଼ୁ ହେଇ ତାଙ୍କ ମୁଣ୍ଡ ଦୁଇ ତିନି ଫାଳ ହେଇଯାଇଛି। ଆମେ ପଚାରିଲୁ, ଦେଖିଲା ବେଳକୁ ପଚାରିଲୁ, ସେଠି ପାଖାପାଖି ଯେଉଁ ଅଲଗା ଆମର ଲେବର ଥିଲେ ତାଙ୍କୁ ପଚାରିଲୁ, ସେ କହିଲେ ଯେ ଦେଖିଲୁ ଆମେ ସେ ଘର ପାଖରେ 11 କେଭିଟା ଯାଇଛି। ଆମେ ଦେଖିଲୁ ଯେତେବେଳେ 11 କେଭିଟା ଯାଇଛି, ତାକୁ ସାଙ୍ଗେ ସାଙ୍ଗେ ସର୍ଟଟା ମାରିଛି, ସେ ପଡ଼ିଯାଇଛି, ମୁଣ୍ଡ ଦୁଇ ତିନି ଫାଳ ହେଇଯାଇଛି। ଆଜି ଆମେ ଆସିଲୁ ସେଇ କଥା, କାଲି ଯାଇକି ସାଙ୍ଗେ ସାଙ୍ଗେ ତ ହସ୍ପିଟାଲ ନେଇଗଲୁ। ହସ୍ପିଟାଲରେ ସେଠି ମୃତ୍ୟୁ ଘୋଷଣା କଲେ। ପୋଷ୍ଟମର୍ଟମ୍ ଏପର୍ଯ୍ୟନ୍ତ ହେଇନି। ଆସିକି କାଲିଠାରୁ ଆଜି ଗୋଟେ ହେଇଗଲାଣି। ତାଙ୍କ ଗାଁର ସବୁ ଲୋକ ବି ଆସିଛନ୍ତି, ଆମର କଲ୍ୟାଣୀ ସେ ଲୋକ ବି ସବୁ ଆସିଛନ୍ତି। ଆମେ ଆସି ମଞ୍ଚେଶ୍ୱର ଥାନା ଆଇଆଇସିଙ୍କୁ ଜଣେଇଲୁ। ଆମେ ସେ ଲୋକ ସାଙ୍ଗେ ଯାହାର ଘର ହେଉଛି ତାଙ୍କୁ ଆମେ ଫୋନ୍ ମାଧ୍ୟମରେ ସମ୍ପର୍କ କରିବାକୁ ଚେଷ୍ଟା କଲୁ। ସେ କଥାବାର୍ତ୍ତା କଲେ, କହିଲେ ଆମେ ଯାଇପାରିବିନି, ମୁଁ ବହୁତ ଦୂରରେ ଅଛି, ମୋ ଗାଁରେ ଅଛି, ମୁଁ ଯାଇପାରିବିନି। ଆମେ ତାକୁ ପଚାରିଲୁ କି ତୁମ ଘରରେ ଗୋଟେ ଲୋକ ମରିଗଲାଣି, ତୁମେ ଆସିପାରୁନ କ'ଣ ପାଇଁ? ନା ନାଇଁ, ମୋର କାମ ଅଛି, ମୁଁ ଯାଇକି ସୋମବାର ଯାଇକି ପହଞ୍ଚିବି। କିନ୍ତୁ ଆମେ ଚାହୁଁଛୁ, ଆଇଆଇସିଙ୍କୁ ଆଜି କହିଲୁ, ଲିଖିତ ଆକାରରେ ବି ଅଭିଯୋଗ ଜଣାଉଛୁ, 11 କେଭି ତଳେ ତାଙ୍କୁ କିଏ ଅନୁମତି ଦେଲା ଯେ ସେ ସେଠି ଘର କଲେ? ଆଉ ଏ ଲୋକଙ୍କୁ କ'ଣ ଇଲେକ୍ଟ୍ରିକ୍ ପ୍ରୋଟେକ୍ସନ୍ ଦେଇକି ତୁମେ କ'ଣ ଥିଲା ଯେ ତୁମେ ସେଠି ଲୋକଙ୍କୁ ନେଇ କାମ କରେଇଲ? ତୁମେ ଯଦି ସେଠି ଏମିତି ଆଉ କେତେଟା ଜୀବନ ଚାଲିଯିବ। ତେଣୁକରି ଆମେ ସମସ୍ତେ ଦାବି କରୁଛୁ, ପୋଷ୍ଟମର୍ଟମ୍ ଏପର୍ଯ୍ୟନ୍ତ ହେଇନି, ଯଦି ଆମ କଥା ସେ ଯେଉଁ ଅଭିଯୁକ୍ତ ଯିଏ ଯାହାର ଘର ହେଉଛି ତାକୁ ଯଦି ତୁରନ୍ତ ଆଇଆଇସି ନ ଡାକିବେ, ଆମେ ରାଜରାସ୍ତାକୁ ତା ଲାଶ ନେଇକି ରଖିବୁ।
ଆଜ୍ଞା, ଗୋଟିଏ କଥା ମୋତେ ଟିକେ ସ୍ପଷ୍ଟ କରନ୍ତୁ, ଯେଉଁ ମିସ୍ତ୍ରୀ ଜଣକ, କାରିଗର ଜଣେ ଯାଇଥିଲେ କାମ କରିବାକୁ, ସରକାର ତ ନିୟମ କରୁଛି ଯେ 11 କେଭି ତାର ତଳେ ଆପଣ ଘର କରିପାରିବେନି, ତା ପାଇଁ ଗୋଟେ ପରମିସନ୍ ଆଣି ସେଫ୍ଟି ପ୍ରିକସନ୍ କ'ଣ ଥିଲା?
କିଛି ନଥିଲା ଆଜ୍ଞା, କିଛି ନଥିଲା। ଏମାନେ କୁଆଡ଼େ ବାରମ୍ବାର କହିଛନ୍ତି ତାରଟା ଘୁଞ୍ଚେଇଲେ ଆମେ କାମ କରିବୁ, ହଁ ଆଜି କରିଦେବୁ, କାଲି କାମ କରିଦେବୁ। କାରଣ ଅଲଗା ଲେବର ଅଛନ୍ତି। ମୁଁ ଯାହା ପଚାରୁଥିଲି, ଆମେ କହିଲି ତୁମେ ସେଠି କାହିଁ କାମ କରିବାକୁ ଯାଇଥିଲେ ବି ଲାଇନ୍ଟା? ନା ଆଜ୍ଞା, ଆମେ ତାଙ୍କୁ ବାରମ୍ବାର ସେ ଘର ମାଲିକକୁ କହିଛୁ ଆଜ୍ଞା ତାରଟା ଇଏ କରୁନ। ନା କିଛି ହେବନି, ତୁମେ ମୁଁ ଅଛି, ମୁଁ ଇଲେକ୍ଟ୍ରିକ୍ ବାଲାଙ୍କୁ କହିଦେଇଛି, କିଛି ଅସୁବିଧା ହେବନି। ଏମାନେ ବାରମ୍ବାର କହିଲେ ତାର ଘୁଞ୍ଚେଇଲେ ଆମେ କାମ କରୁ। ନା ନାଇଁ, ତୁମେ କାମ କର, ଯାହା ହେବ ମୁଁ ବୁଝିବି, ମୁଁ ଇଲେକ୍ଟ୍ରିକ୍ ବାଲାଙ୍କୁ କହିଦେଇଛି, ଲାଇନ୍ କାଟିଦେବେ ସିଏ ତୁମେ କାମ କଲାବେଳେ। ଏମିତି ତାଙ୍କୁ କୁଆଡ଼େ କହିକି କାମ କରିଛନ୍ତି। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ମିଛ ଥିଲା। ଯେତେବେଳେ କାଲି କରେଣ୍ଟ ମାରିଲା, ଇଏ ଜାଣିଲେ ଯେ କରେଣ୍ଟ ମାରିଲାଠୁ ଜାଣିଲେ ଯେ ଲାଇନ୍ ଥିଲା ସେଥିରେ।
ଜୀବନଟି ଚାଲିଗଲା ପରେ ଘଟଣାସ୍ଥଳରେ ଉକ୍ତ ମାଲିକ ଆସି ପହଞ୍ଚିଥିଲେ କି?
ନାଇଁ ଆଜ୍ଞା, ଟୋଟାଲ ମାଲିକ ଫୋନ୍ରେ ଯେଉଁ ଭଳିଆ କଥାବାର୍ତ୍ତା କରୁଛନ୍ତି, କହୁଛନ୍ତି ମୁଁ ସୋମବାର ଯିବି, ତୁମେ ଆଗ ନେଇକି ପୋଡ଼ାପୋଡ଼ି କର, ମୁଁ ଗଲେ କ'ଣ ହେବ, ମୁଁ କ'ଣ ମର୍ଡ଼ର କରିଦେଇଛି? ଏମିତି ଆଜ୍ଞା ମୋତେ ଫୋନ୍ରେ ମୁଁ ଏଇନା କଥା ହେଉଥିଲି, ଏମିତିଆ କଥାବାର୍ତ୍ତା କରୁଛନ୍ତି।
ମାନେ ଶ୍ରମିକଙ୍କ ଜୀବନ ତାଙ୍କ ପାଇଁ କିଛି ନୁହେଁ?
କିଛି ନୁହେଁ, କିଛି ନୁହେଁ ଆଜ୍ଞା। ସେ ବା ଆମକୁ କହୁଛନ୍ତି କ'ଣ ଆମେ କ'ଣ ମର୍ଡ଼ର କରିଦେଲୁ? ସେ କାମ କରି ଯାଇଥିଲା, ପଡ଼ିକି ମଲା, ଆମେ କ'ଣ ଅଛି?
ଆମେ ସାହସ ସେମାନେ କୋଉଠି ଜୁଟୁଛନ୍ତି? ତାଙ୍କ ପଛରେ କିଏ ଅଛି? କେତେ ସାହସ?
ମୁଁ ତ ସେଇ କଥା ସେ ଲୋକଙ୍କୁ ଏପର୍ଯ୍ୟନ୍ତ ଦେଖି ନାହିଁ, କିନ୍ତୁ ତାର ଏତେ ସାହସ କେମିତି ହେଉଛି ବି? ଜଣେ ମରିଗଲେ ଆମେ ବି ସାଧାରଣ ଲୋକ ଗୋଟେ ରୋଡ଼ରେ କିଏ ବି ମରିଗଲେ ଶୁଣିକି ଆମେ ଦୌଡ଼ିକି ପଳାଉଛେ, କିନ୍ତୁ ତା ପାଇଁ ଜୀବନ ତା ପାଇଁ କିଛି ନୁହଁ। ତା ନିଜ ଘରେ ଗୋଟେ ଲୋକ ମରିଗଲା, କିନ୍ତୁ ସେ ଟିକେ ଦେଖିବାକୁ ଆସୁନାହିଁ, କହୁଛି ମୁଁ ଯାଇପାରିବିନି, ସୋମବାର ଯିବି। ସେ ଲୋକ ସନ୍ଦେହରେ ଆମେ ରହୁଛି, ସେ ନିଜେ ଘର କରୁଛି।
ନା କୁଆଡ଼ୁ କ'ଣ କ୍ରିମିନାଲଟା ଆସିକି କ'ଣ କରୁଛି, ଆମେ ସେ କଥା ଭାବିପାରୁନୁ।
ଇଲେକ୍ଟ୍ରିକ୍ ବାଲା କେମିତି ପରମିସନ୍ ଦେଲେ? କାହିଁକି ନା ଯେହେତୁ 11 କେଭି ତାର ତା ତଳେ ରହିବାଟା ଅସମ୍ଭବ, ସେଥିପାଇଁ ଇଲେକ୍ଟ୍ରିକ୍ ବାଲା ଗୋଟେ ପରମିସନ୍ ଆଣିବା ଦରକାର। ବିନା ପରମିସନ୍ ସେ କାମ କରୁଥିଲେ?
ହଁ, ବିନା ପରମିସନରେ। ଆମର ଆଗ ତାକୁ ସେ ଲୋକ ଆସିଲେ ଆମେ ଆଇଆଇସିଙ୍କୁ ଲିଖିତ ଆଗରେ ଜଣେଇଛୁ। ଆଗ ସେ ଲୋକଙ୍କୁ କହିବେ, ଆପଣ ଯେଉଁ ଘର କଲେ କାହାଠୁ ଅନୁମତି ନେଇକି ସେଠି ଘର କରୁଛି, ଆଗ ଦେଖାନ୍ତୁ। ଦେଖେଇ ସାରିଲା ପରେ ତାପରେ ଯାହା ହେବ।
ନିହାତି ଭାବେ ଶୁଣୁଥିଲେ ଯେ ସ୍ଥାନୀୟ କର୍ପୋରେଟର ଗୋଟିଏ କଥା କହୁଥିଲେ ଯେ କେଉଁଭଳି ଭାବେ ତାଙ୍କୁ ପରମିସନ୍ ବା ଅନୁମତି ଦେଲା କିଏ, କାହିଁକି ନା 11 କେଭି ତାର ଯେଉଁଠି ବିଦ୍ୟୁତ ସଂସ୍ପର୍ଶରେ ଆସୁଛି ସେଠି କେମିତି ସେ ଘର କଲେ, କାହା ଅନୁମତିରେ କଲେ ଏବଂ କାହା ପ୍ରଚ୍ଛଦ ପଟରେ ସେ ରହିଛନ୍ତି, କାହା ଛତ୍ର ଛାୟା ତଳେ ରହି ସେ ଘର କରିଥିଲେ ଏବଂ ଗୋଟେ ନିରୀହ ଜୀବନ ଚାଲିଗଲା। ବର୍ତ୍ତମାନ 2 ଦିନ ବିତିଗଲା ପଛେ ବର୍ତ୍ତମାନ ସେ ଅଭିଯୁକ୍ତ ବା ଯେଉଁ ମାଲିକ ତାଙ୍କର ବର୍ତ୍ତମାନ ଦେଖା ସୁଦ୍ଧା ନାହିଁ। ବର୍ତ୍ତମାନ ସିଧାସଳଖ ଆମେ ଆଲୋଚନା କରିବା, ପ୍ରତିକ୍ରିୟା ନେବା। ଆମେ ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଘଟଣା କେମିତି ଦେଖୁଛନ୍ତି?
ଆଜ୍ଞା, ଏଇ ଯେଉଁ ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା, ଯେଉଁଟାକି ଗୋଟେ ମାନେ ଜଣଙ୍କ ମୁଣ୍ଡର ସିନ୍ଦୁର ଚାଲିଯାଇଛି ଏବଂ ତାର ଗୋଟେ ଦୁଇଟା ଛୁଆ ଆଜି ଅନାଥ ହେଇଯାଇଛନ୍ତି। ଏଭଳି ଗୋଟେ ପରିସ୍ଥିତିରେ ଯେଉଁଠି ଏ ଘଟଣାଟା ଘଟିଛି, ସେ ମାଲିକ କେତେ ସୁସ୍ଥ ଭାବରେ ଏ କଥାଟା କରୁଛି। ଯେଉଁଭଳି ଭାବରେ ଆମେ ତାଙ୍କୁ ଫୋନ୍ କରାଗଲା ଯେ ଭାଇ ତମେ ଆସ, କ'ଣ ମାନେ ଏଇ ଯେଉଁ ଘଟଣା କ'ଣ ହେଇଛି, ସିଏ ଗୋଟେ ନର୍ମାଲି ନେଉଛନ୍ତି ଯେମିତି ମାନେ ଇଏ ଆମର ଯେଉଁ ଶ୍ରମିକଟା ଯାଇଥିଲା ସେ ନିଜେ ମରିବା ପାଇଁ ସେଠିକି ଯାଇଥିଲା। ସେ ଏମିତି ଭାବରେ କହୁଛନ୍ତି ଯେମିତି ତାଙ୍କର କୌଣସି ଦୋଷ ନାହିଁ। ଏକ ତ ସେମାନେ ତାଙ୍କର ନିରାପତ୍ତା ବ୍ୟବସ୍ଥା ନ କରିକି ତାଙ୍କୁ ପାଣି ସେଠି ଛଡ଼େଇବା ପାଇଁ କଲେ, ଯାହାଦ୍ୱାରା ସେ ପାଣି ଖୋଲିବା ଦ୍ୱାରା ତାଙ୍କର ମୃତ୍ୟୁ ଘଟିଲା। ସେ ଛାତ ଉପରେ ତାଙ୍କର ନିଜ ଘର ଉପରେ କାମ କରିଥିଲେ, ଅଥଚ ଗୋଟେ ଘରେ ଗୋଟେ ଲୋକ ମରିଗଲା, ସେମାନେ ନିଜେ ଯାଇକି ଗୋଟେ ମଙ୍ଗଳପୁରରେ ଯାଇକି ଲୁଚିଛନ୍ତି ଏବଂ କହୁଛନ୍ତି ଯେ ଆମର କିଏ ମରିଗଲା, ଆମେ ସୋମବାର ଦିନ ଯିବୁ। ଯଦି ତାଙ୍କର ପୁଅ ହୋଇଥାନ୍ତା, ଆଜି ଜଣକ ସଂସାର ଉଜୁଡ଼ାଇ ଦେଇ ଯାଇ ସେଠି ସେ ବସିଥାନ୍ତେ? ସେ କାହା ଛତ୍ର ଛାୟା ତଳେ ଅଛନ୍ତି, ତାକୁ କିଏ ପ୍ରୋଟେକ୍ସନ୍ ଦେଉଛି? ସେଥିପାଇଁ ଆଜି ସମସ୍ତ ଏଠିକାର ଯେଉଁ ବସ୍ତି ବାସିନ୍ଦା ପ୍ଲସ୍ ଆମ ମାନବୀୟ ଅଧିକାର ସମିତି ଆଜି ଆସି ଉପସ୍ଥିତ ହୋଇଛନ୍ତି ଯେ ଯଦି ଏଇ କଥାର ବିଚାର ନ କରନ୍ତି ଆଇଆଇସି, ଆମେ ବର୍ତ୍ତମାନ ସେ ଆଗେ ଗୋଟେ ଅପମୃତ୍ୟୁ ଲେଖିକି କାଲି ଦେଇଥିଲେ ଯେ ପୋଷ୍ଟମର୍ଟମ ପାଇଁ, ଆଜି ଆମେ ସେଟାକୁ ସମ୍ପୂର୍ଣ୍ଣ ଭାବରେ ଲିଖିତ ଆକାରରେ ଦେଉଛୁ ଯେ କେଉଁ ସମୟରେ କେମିତି ଭାବରେ ସେ ଲୋକ ମରିଥିଲା। ଆଜି ଯଦି ଆଇଆଇସି ସେ ଲୋକକୁ ନ ଧରିକି ଆଣିବେ, ତାହେଲେ ଆମେ ଏଇ ରାଜରାସ୍ତାରେ ଧାରଣା ଦେବୁ। ସେଥିପାଇଁ କେତେ ବାଟ କଥା ଯାଉଛି ଯାଉ, ଯିଏ ଯାହା ବି ହେଉଛି ଯାହା ହଉ, ଆମେ ଆଜି ଏ ଥାନା ଆଗରୁ ଉଠିବୁ ନାହିଁ। ଆମେ ସମସ୍ତ ଲୋକ ଏଠି ଧାରଣା ଦେବୁ, କାରଣ ଗୋଟେ ଲୋକର ଜୀବନର ଆଉ ତାର ପରିବାରର ଘଟଣା ଏଠି ନୁହଁ ଯେ ଗୋଟେ ଲୋକକୁ ଆପଣ ପ୍ରୋଟେକ୍ସନ୍ ଦେଉଛନ୍ତି। ତାହେଲେ ଆମେ ଆଜି ବିରୋଧ କରୁଛୁ ଆଜି ସମ୍ପୂର୍ଣ୍ଣ ପୋଲିସ ସଂସ୍ଥାକୁ ତଥା ତାଙ୍କର ଯେଉଁ ଯିଏ ଯେଉଁ ଲୋକଙ୍କ ଅଧୀନରେ ସେମାନେ ଅଛନ୍ତି, ତାକୁ ଆମେ ଆଜି ବିରୋଧ କରୁଛୁ ଯେ ତାକୁ କିଏ ପ୍ରଶ୍ରୟ ଦେଉଛି, ତାର ଆମେ ଖୋଲତାଡ଼ କରିବା ପାଇଁ ଚାହୁଁଛୁ।
ମ୍ୟାଡ଼ାମ୍, ଗୋଟିଏ କଥା, ପୋଲିସ ପ୍ରକୃତରେ ତଦନ୍ତ ନ କରି କେମିତି ଅପମୃତ୍ୟୁ ମାମଲା ରୁଜୁ କଲା?
ପ୍ରଥମେ ଯେତେବେଳେ ସେମାନେ ଆସି ପୋଷ୍ଟମର୍ଟମ କଲେ, ଯେ କହିଲେ ଯେ ସେମାନେ ଯାଇ ସେଠି ଇଲେକ୍ଟ୍ରିକ୍ ସକରେ ମରିଯାଇଛି, କିନ୍ତୁ ପୋଲିସର ସେଠି ତଦନ୍ତ କରିବାର ଥିଲା। ଅପମୃତ୍ୟୁ ମାମଲାଟା ସେମିତି ଗୋଟେ ମଣିଷର ଜୀବନକୁ ନେଇ ଅପମୃତ୍ୟୁ ମାମଲା ଲେଖାଯାଏ ନା, ସେଇଟା ଗୋଟେ ଅପମୃତ୍ୟୁ ମାମଲା ରଜୁ ହେଇନଥିଲା। ଏବେ ଯେତେବେଳେ ଆମେ ଆସିକି ସେଇଟା ଏଫଆଇଆର୍ ଭାବରେ ଦେଲୁ, ସେ ସାର୍ କହିଲେ ଯେ ଆଗରୁ ସେଇଟା ଗୋଟେ ଜଷ୍ଟ ଏଫଆଇଆର୍ ହେଇଥିଲା, ସେଇଟା ଅପମୃତ୍ୟୁ ମାମଲାରେ ଯାଇଥାନ୍ତା, ଆମେ ପୋଷ୍ଟମର୍ଟମ କରିବା ପାଇଁ ଯାଇଥିଲୁ। ଆମେ କହିଲୁ ସେମିତି ତ ହେଇପାରିବ ନାହିଁ, ଯେହେତୁ ଆମେ ଆଇନ ପାଇଁ କାମ କରୁଛୁ, ତାହେଲେ ଆମେ ସେଇଟାକୁ ବିରୋଧ କରୁଛୁ। ବର୍ତ୍ତମାନ ଏ କେସ୍ ରେଜିଷ୍ଟ୍ରି କରାଯାଉ ଆଉ ବର୍ତ୍ତମାନ ସେ ଆସାମୀକି ଧରାଯାଉ, ଧରୁ ତାର ଷ୍ଟେଟମେଣ୍ଟ ନିଆଯାଉ, କେଉଁ ଅଧିକାରରେ ସେ ସେଠି 11 କେଭି ତାର ଟାଣିକି ଏତି ଇଏ କରୁଛି, ସେ ଗୋଟେ ତାର ଏତେ ସାହସ ହୁଅନ୍ତା। ଏଇ ଲାଗି ଆଜି ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ ଗରିବ ଅସହାୟ ଲୋକ ନିର୍ଯାତିତ ହେଉଛନ୍ତି ଏଇମାନେ ଛତ୍ର ଛାୟା ତଳରେ ରହିକି।
ମ୍ୟାଡ଼ାମ୍, ଆକ୍ଚୁଆଲି କ'ଣ ଏଇ ଯେଉଁ ଥାନା, ଆଇନ, କୋର୍ଟ, ଇଏ କ'ଣ କେବଳ ଧନୀ ଲୋକଙ୍କ ପାଇଁ ନା କ'ଣ?
ବାସ୍ତବିକ ମୁଁ ତ ଦେଖୁଛି କେତେକାଂଶରେ ଧନୀ ଲୋକଙ୍କ ଫରରେ ସବୁ କେସ୍ ଗୁଡ଼ା ଯାଉଛି। କାହିଁକି ଯାଉଛି? ସେମାନେ କାହା କାହା କୌଣସି ନେତା ମନ୍ତ୍ରୀଙ୍କ ଇଏ ଭିତରେ ରହୁଛନ୍ତି, ଯାହାଫଳରେ ଗରିବ ଲୋକଙ୍କ କଥା ବୁଝାଯାଉନି। ସେମାନେ ସମସ୍ତେ ଗରିବ ଲୋକକୁ ଅଣଦେଖା କରୁଛନ୍ତି। ଯେଉଁ ଡିଣ୍ଡିମା ପିଟୁଛନ୍ତି ସରକାର ମାନେ ଯେ ଆମେ ଗରିବଙ୍କ ପାଇଁ ସେବା କରୁଛୁ, କେଉଁ ଗରିବ ପାଇଁ ସେବା ହେଉନାହିଁ, ଏଠି ବଡ଼ ବଡ଼ିଆଙ୍କ ସେବା ହେଉଛି। ନହେଲେ ଇଏ ଆଜି ଯାହାର ମୁଣ୍ଡରେ ସିନ୍ଦୁର ଚାଲିଗଲା, ତାର ସଂସାର ଉଜୁଡ଼ିଗଲା, ତା ପାଇଁ କେହି ବାହାରି ନଥାନ୍ତେ? କୁଆଡ଼େ ଗଲେ ସବୁ ମନ୍ତ୍ରୀ ନେତା? ସେ ଅଭିଯୋଗ ଆଜି କହିବା ପାଇଁ ଯାଆନ୍ତା କାହିଁକି? ଯଦି ଏବେ ଆମେ ଏଫଆଇଆର୍ ଦେବୁ, ଯଦି ପୋଲିସ ଧରିକି ନ ଆସେ, ଆମେ ଏଇ ଥାନାକୁ ଘେରାଉ କରିମୁ। ସେ ଯେତେ ବାଟ ଯାଉଛି ଯାଉ, ଯିଏ ବି ଆସୁଛନ୍ତି ଆସୁ, ଆମେ ଏସିପି ବି ଜଣେଇ ଦେଇଛୁ, ଏ ଥାନା ଘେରାଉ କରିମୁ। ବର୍ତ୍ତମାନ ସେ ଲୋକକୁ ଧରା ହେଇକି ଆସୁ।
ନିହାତି ଭାବେ ଆପଣ ଦେଖୁଥିଲେ ମାନବ ଅଧିକାର କମିଶନର ଯେଉଁମାନେ କର୍ମୀ ଥିଲେ ସିଧାସଳଖ ଆସିଛନ୍ତି ଥାନାକୁ, କାହିଁକିନା ଇଏ ହେଉଛି ସମ୍ବେଦନଶୀଳ ଘଟଣା। ଜଣେ ମହିଳାଙ୍କର ମଥାରୁ ସିନ୍ଦୁର ପୋଛି ହେଇଗଲା, ଦୁଇ ଜଣ ଶିଶୁ ଅନାଥ ହୋଇଗଲେ, ଅର୍ଥାତ୍ କେଉଁଠି ନା କେଉଁଠି ପୋଲିସର ପାରିଆ ପଣିଆ ଉପରେ ପ୍ରଶ୍ନ ଉଠୁଛି, ପୋଲିସର ତଦନ୍ତ ଉପରେ ପ୍ରଶ୍ନ ଉଠୁଛି। ଆମେ ସିଧାସଳଖ ଆଲୋଚନା କରିବା। ବର୍ତ୍ତମାନ ନିହାତି ଭାବେ ତାଙ୍କର ବଡ଼ ଭାଇ ଅଛନ୍ତି। ଆଜ୍ଞା, କ'ଣ ହେଇଛି ଘଟଣା?
ସେ ଆମେ ତ କିଛି ଜାଣିନୁ। ଆମକୁ ଡାକିଲେ, କହିଲେ ତୁମର ଭାଇ କରେଣ୍ଟ ଖାଇଛନ୍ତି, ଆସନ୍ତୁ। ଆମେ ଗଲା ଆସିକି 6 କ୍ୟାପିଟାଲ ହସ୍ପିଟାଲ ନେଇକି ପଳେଇଲେଣି। ସେଠି ତ ଆମେ ଦେଖିଲୁ ପୁରା ସ୍ପଟ୍ ଡେଥ୍ ତାଙ୍କୁ। ତାପରେ ସେ ମାଲିକକୁ ଫୋନ୍ କଲୁ, ସେ ମାଲିକ ଆମର ଫୋନ୍ ରିସିଭ୍ କଲା ନାହିଁ। ଆଉ କ'ଣ ତ ଆଉ ଭାଇକି ତ ଫେରି ପାଇବୁନୁ, କିନ୍ତୁ ତା ଘର କେମିତି ଚଳିବ ସେଇ କଥା ଆମେ ତାଙ୍କୁ ରିକ୍ୱେଷ୍ଟ କରିକି ଫୋନ୍ କରିଥିଲୁ, କିନ୍ତୁ ଆମ କଥା କିଏ ଶୁଣିଲେନି। ଫୋନ୍ କଲେ
ଏତେ ବଡ଼ ଘଟଣା ଘଟିଗଲା, 24 ଘଣ୍ଟା ବିତିଗଲାଣି, ତଥାପି ମାଲିକଙ୍କର ଦେଖା ନାହିଁ।
ମାଲିକର ଦେଖା ନାହିଁ। ଫୋନ୍ କଲେ ଫୋନ୍ ବି ରିସିଭ୍ କରୁନି। ଲାଷ୍ଟକୁ ଅଛି ଯେତେବେଳେ ଥାନା SI କଲେ, ତୁମେ ଡେଡ଼୍ ବଡ଼ି ନେଇ ଚାଲ, ଆମେ ତାପରେ ବିଚାର କରିବୁ, ଗଲେ 2 ଦିନ 3 ଦିନ ପରେ ଯାଇକି।
ଯଦି ମାଲିକଙ୍କର କୌଣସି ସମ୍ପର୍କୀୟ ଲୋକ ହୋଇଥାନ୍ତେ, ଏମିତି କ'ଣ ବିଚାର ହେଇଥାନ୍ତା?
କେବେ ବିଚାର ହେଇନଥାନ୍ତା କେବେ।
ଏଇ କେଉଁ ଭଳିଆ ପାତର ଅନ୍ତର ନୀତି, କେଉଁ ଭଳିଆ ନ୍ୟାୟ?
ସେ କ'ଣ କରିବା ସାର୍, ଗରିବ ଲୋକଙ୍କ ପାଇଁ ତ ନ୍ୟାୟ ଏଇଆ।
ଜଣେ ଯାଇଥିଲା ମାଲିକର ଘର କାମ କରିବାକୁ, ଟଙ୍କା 600 700 ପାଇଥାନ୍ତା, ମୁଣ୍ଡ ବିକ୍ରି କରିଥିଲା ସେଠି, କିନ୍ତୁ ସେଠି ତା ଜୀବନ ଚାଲିଗଲା, ଅର୍ଥାତ୍ ମାଲିକ ଦେଖୁନି।
ମାଲିକ ସାର୍ ଦେଖା ନାହିଁ। ମାଲିକ ଲୁଚିକି ଅଛି ନା କେମିତି ଅଛି ଆମେ ତ ଜାଣିନୁ। ସେ ବି କହୁଛନ୍ତି ମୁଁ ଏଠି ନାହିଁ, ମୁଁ ବହୁତ ଦୂରେ ଅଛି, ଗଲା ପରେ 2 ଦିନ ପରେ ଯାଇକି ଯାହା ଫାଇନାଲ୍ ହେବ।
ଏବେ ଆପଣଙ୍କର କ'ଣ ଦାବି ରହୁଛି?
ଆମେ ତ ଦାବି କରୁଛୁ ବର୍ତ୍ତମାନ ତାକୁ ନ୍ୟାୟ ଦରକାର, ମୋ ଭାଇକି ନ୍ୟାୟ ଦରକାର, ଆଉ ତା ପରିବାର କେମିତି ଚଳିବ ସେ ନ୍ୟାୟ ଦରକାର।
କେଉଁ ଭଳିଆ ନ୍ୟାୟ ଦରକାର ଆପଣଙ୍କର?
ପରିବାର ଯେମିତି ଚଳିବ, ତାର ଦୁଇଟା, ଗୋଟେ ପୁଅ ଗୋଟେ ଝିଅ, କେମିତି ପରିବାରଟା ଚଳିବ।
ନିହାତି ଭାବେ ଆପଣ ଦେଖୁଥିଲେ ବର୍ତ୍ତମାନ ଇଏ ଏକ ପ୍ରକାର ଚାପା ଉତ୍ତେଜନା ସୃଷ୍ଟି ହେଇଛି। ମଞ୍ଚେଶ୍ୱର ଥାନା ସାମ୍ନାର ଦୃଶ୍ୟ ଆମେ ଦେଖାଉଥିଲୁ। ଦେଖନ୍ତୁ କିଭଳି ଭାବେ ମୋ ସହଯୋଗୀ କହିବି ସେ ଦୃଶ୍ୟ ଦେଖେଇବେ। ଅନେକ ଅନେକ ଶହ ଶହ ମହିଳା ଏବଂ ପୁରୁଷ ମଧ୍ୟ ଆସି ଏଠି ସିଧାସଳଖ ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି, ଯେଉଁଥିପାଇଁ କି ଯେଉଁ ଲୋକଟି ଚାଲିଗଲା ତାର ପରିବାରର କ୍ଷତିପୂରଣ ଏବଂ ସିଧାସଳଖ ଯେଉଁ ପରିବାର ଅଛନ୍ତି ତାଙ୍କୁ କେମିତି କ୍ଷତିପୂରଣ ଦିଆଯିବ ତାହା ନେଇ ବଡ଼ ଦାବି ରହିଛି। କିନ୍ତୁ ବଡ଼ କଥା ହେଉଛି ଯେଉଁ ଅଭିଯୁକ୍ତ ମାଲିକ ଜଣକ ଏତେ ବଡ଼ କଥା କହୁଥିଲେ, ବାହାସ୍ଫୋଟ ମାରୁଥିଲେ, ସେ ସିଧାସଳଖ ଦେଖା ନାହାନ୍ତି। ବର୍ତ୍ତମାନ ଥାନାରେ ମାମଲା ରୁଜୁ ହେଉଛି। ଆମେ ଜଣେ ମହିଳାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। ମ୍ୟାଡ଼ାମ୍, କ'ଣ କହିବେ? ଆପଣ ଆସିଛନ୍ତି ଥାନାକୁ, କ'ଣ ଏତେ ଦୁଡ଼ୁ ଖରାରେ ଆସିଛନ୍ତି, କ'ଣ କହିବେ?
ଆମ ସାହିର ଲୋକ ଜଣେ ଚାଲିଗଲେ, ଆମକୁ ଦୁଃଖ ଲାଗୁଛି, ସେଥିପାଇଁ ଆସିଛୁ ଆଉ।
କେମିତି କ'ଣ ହେଇଥିଲା ଘଟଣା?
ସେ ତ କାମକୁ ଯାଇଥିଲେ, କରେଣ୍ଟ ମାରିଦେଲା ଆଉ ତଳେ ପଡ଼ିଗଲେ, ମୁଣ୍ଡ ବାଡ଼େଇ ଫାଟିକି ମରିଗଲେ ଆଉ।
କରେଣ୍ଟ ମାରିଲା, ସେ ମାଲିକ ଦେଖା ନାହାନ୍ତି?
ନା।
ମାନେ ଏତେ ବଡ଼ ଘଟଣା ହେଲାଣି, ମାଲିକ ଦେଖା ନାହାନ୍ତି କେମିତି?
ମାଲିକ ତ ପଳେଇଛନ୍ତି, କହୁଛନ୍ତି ମୁଁ ଯାଇପାରିବିନି, ମୋର ଜଣେ କିଏ ଚାଲି ଯାଇଛନ୍ତି। ଯେତେ ହେଲେ ତମର ଚାଲିଗଲେ ବି ଏଠି ବି ଲୋକ ଚାଲି ଯାଇଛନ୍ତି ନା, ତ ଆସିବା କଥା, ସେ ଆସୁନାହାନ୍ତି ଆଉ।
ମାନେ ସେ ଖାତିର କରୁନାହାନ୍ତି କଥା?
ଖାତିର କରୁନାହାନ୍ତି ଆଉ।
ଆପଣଙ୍କର କ'ଣ ଦାବି ରହିଛି?
ଦାବି ରହିଛି କେମିତି ଗରିବ ଲୋକ ତାକୁ କିଛି ଦେଇକି କେମିତି ତା ପରିବାରଟା ଭଲରେ ଚାଲିବ ଆଉ, ସେଇଆ କର।
ନିହାତି ଭାବେ ବର୍ତ୍ତମାନ ଦେଖୁଥିଲେ ସମାନ ଘଟଣା ଯେ ପରିବାରର ଯେଉଁ ଦାବି ରହିଛି କ୍ଷତିପୂରଣ ସହ ଭରଣ ପୋଷଣ ନିହାତି ଆବଶ୍ୟକ, ନହେଲେ ଏମାନେ ଥାନାରୁ ଛାଡ଼ିବେ ନାହିଁ। ମଞ୍ଚେଶ୍ୱର ଥାନା ସାମ୍ନାରେ ମୃତ ଶରୀରକୁ ରଖି ଧାରଣା ଦେବେ, ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଧାରଣା ରହିବେ। ଏବଂ ବଡ଼ କଥା ହେଉଛି ଆମେ ସିଧାସଳଖ ଆଲୋଚନା କରିବାକୁ ଚେଷ୍ଟା କରିବୁ। ଆଉ ଜଣେ ଭାଇ ଅଛନ୍ତି। ଭାଇ, କ'ଣ କୁହନ୍ତୁ, ଆପଣଙ୍କ ନାଁଟା?
ବିଭୁରଞ୍ଜନ ସ୍ୱାଇଁ। ଆମ ଘର ଅଛି ପୂର୍ଣ୍ଣଚନ୍ଦ୍ରପୁର। ଆମେ ସବୁ ସାଙ୍ଗ ହେଇ କାମ କରିଥିଲୁ ଆଉ ଛାତ ଉପରେ ଚଢ଼ିକି ପାଣି ଦେଉଥିଲେ, ସେ କରେଣ୍ଟ ତାକୁ ଟାଣିନେଲା।
କେତେବେଳେ କେବେ ହେଲା?
ତଥାପି 4:30 5ଟା ହେବ।
ସନ୍ଧ୍ୟା?
ସନ୍ଧ୍ୟା।
ଆଚ୍ଛା, ସେଠି କ'ଣ ଜାଣିନଥିଲେ ସେଠି କରେଣ୍ଟ ଅଛି?
ନାଇଁ, କରେଣ୍ଟ ଅଛି ଜାଣିଥିଲୁ। ସେ ଏମିତି ମାରିଦେଲା, ଆମେ ଆଉ କ'ଣ ଜାଣିପାରିବୁ ତା ଭିତରେ? ଆଉ ମାରିଦେଲା ଯେ କରେଣ୍ଟ, ଆଉ ତାପରେ କାନ୍ଥଟା ଇଏ ହେଇଯାଇଛି, ତାରଟା ପୁରା ତଳକୁ ଓହଳିକି ଅଛି।
ମାଲିକ କିଛି ଜଣେଇଲାନି ନା ଏଠି କରେଣ୍ଟ ଅଛି ଦେଖି?
ନା, ମାଲିକକୁ ମୁଁ 5ଟା ବେଳେ ଜଣେଇଲି, କିନ୍ତୁ ମାଲିକ ମୋତେ ତା ରିଟର୍ଣ୍ଣ ଆଉ ଉତ୍ତର ଦେଇନାହାନ୍ତି ଏତେ ପର୍ଯ୍ୟନ୍ତ।
ପୂର୍ବରୁ ଯେତେବେଳେ ଘର କାମ ହେଉଥିଲା, ଗୋଟେ ଡେଞ୍ଜରସ୍ ଜୋନ୍ ସେଇଟା, ଗୋଟେ ଡେଞ୍ଜରସ୍ ଜୋନ୍, ଗୋଟେ ବିପଦ ସମ୍ପୂର୍ଣ୍ଣ ଜାଗା ସେଠି, ବିପଦ ସଂକୁଳ ଜାଗା ସେଠି କେମିତି କ'ଣ କାମ କରୁଥିଲେ ଆପଣ?
ମାଲିକକୁ ଆଜ୍ଞା ପ୍ରଥମରୁ କୁହାଯାଇଥିଲା।
କାମ ସେ ମାଲିକ ତ କହିଲେ, ମାଲିକକୁ କୁହାହେଇଥିଲା ତାରଟା କାଢ଼ିବେ ନା, ଆମେ କରନ୍ତୁ, ଆମେ ଆମର ଇଏ କରିଦେବୁ ପଛରେ।
ସେତେବେଳେ କହିଲେ, ଏବେ ଦେଖା ନାହାନ୍ତି?
ନାଇଁ, ସେ ଅବିକା 3 ଦିନ ଦେଖା ଦେଉନାହାନ୍ତି।
ଲୁଚୁଛନ୍ତି ଆଜ୍ଞା, 2 ଦିନ ହେଇଗଲା ଆମର ଭାଇଟା ଚାଲିଗଲା। ବହୁତ ଅସୁବିଧା କରିଛନ୍ତି ଆଜ୍ଞା। ସେ ମାଲିକର ଟିକେ ବି ଦାୟିତ୍ୱ ନାହିଁ। କାମ କରିବା ପୂର୍ବରୁ ଭାଇକି ଡାକିକି ନେଇ କହିଲେ କାମ କର, ଆମେ କରେଣ୍ଟ ଫରେଣ୍ଟ ସବୁ ସାଇଡ଼୍ କରିଦେବୁ। କାମ ଚାଲୁ ହେଲା, କରେଣ୍ଟ ସାଇଡ଼୍ କର। ନା ନାଇଁ, ଆମେ କରେଣ୍ଟ ଏବେ କରିବିନି, ପଛରେ କରିଦେବି, ତୁମେ କାମ ଚାଲୁ କର। କାମ ଚାଲୁ କଲା ପରେ ଭାଇର ଜୀବନ କାଲି ଚାଲିଗଲା। ମାଲିକକୁ ବାରମ୍ବାର କଣ୍ଟାକ୍ଟ କଲା ପରେ ବି ମାଲିକର ଦେଖା ଦର୍ଶନ ନାହିଁ। ଥାନାକୁ ଆସିକି ବାରମ୍ବାର ଅଭିଯୋଗ କଲା ପରେ ବି ଥାନାବାଲା କିଛି ବୁଝିବାରେ ନାହିଁ। ତାହେଲେ ଗରିବ ଲୋକ କାହାର ହେବ? ଆମେ ଖଟିବୁ, ଆପଣମାନଙ୍କ ପାଇଁ ସେବା ଯୋଗାଇବୁ, ଆମ ମୃତ୍ୟୁ ହେଇଗଲା, ଆମ ପିଲା ଛୁଆ, ଆମ ଘର ପରିବାର କେମିତି ଚଳିବ? ଇଏ କ'ଣ ଆଜ୍ଞା ଆଇନ? ଗରିବ ଲୋକଙ୍କ ପାଇଁ କ'ଣ କିଛି ଆଇନ ନାହିଁ?
ଆକ୍ଚୁଆଲି ସାଧାରଣ ଲୋକଙ୍କ ପାଇଁ ଥାନା ଅଛି ନା?
କାହିଁ ସାଧାରଣ ଲୋକଙ୍କ ପାଇଁ ଯଦି ଥାନା ଅଛି, କାଲିଠୁ ଏପର୍ଯ୍ୟନ୍ତ 2 ଦିନ ହେଇଗଲାଣି, କାହିଁ ଥାନାର କିଛି ଗୋଟେ ନାହିଁ? ଥାନାବାଲା ବି ଯାଇକି ଇନକ୍ୱାରି ନାହିଁ, ବୁଝିବାରେ ନାହିଁ, ଗୋଟେ ଓନରକୁ ଡାକିବାରେ ନାହିଁ।
ଶବ ବି ପଡ଼ିଛି।
ଶବ ପଡ଼ିଛି ଆଜ୍ଞା, 2 ଦିନ ହେଲାଣି 6 ନମ୍ବର ମେଡ଼ିକାଲରେ। ଆମର ମୋ ଭାଇର ପିଲା ଛୁଆ କେମିତି ବଞ୍ଚିବେ ଆଜ୍ଞା? ଛୋଟ ଛୁଆ ଦୁଇଟା ଆଜ୍ଞା, ପରିବାରଟା ଅନାଥ ହେଇଗଲା ଆଜ୍ଞା। ସେ ମାଲିକ ଆସୁ, ଆମର ଭରଣ ପୋଷଣ ଦାୟିତ୍ୱ, ମୋ ପିଲା କେମିତି ଆମର ଚଳିବେ, କେମିତି ବଞ୍ଚିବେ, ଏସବୁ ଦାୟିତ୍ୱ ନେଲେ ଆମେ ଯାଇକି ଉପକୃତ ହେବୁ ଆଜ୍ଞା।
ନିହାତି ଭାବେ ଦେଖୁଥିଲେ ସମାନ ପ୍ରତିକ୍ରିୟା ଯେ ଯେଉଁଭଳି ଭାବେ ଯେଉଁ ମିସ୍ତ୍ରୀଙ୍କ ସହିତ ଅନ୍ୟ କିଛି କାରିଗର ମଧ୍ୟ ସେଠି କାମ କରୁଥିଲେ, ଗୋଟିଏ ପ୍ରତିକ୍ରିୟା ଦେଉଛନ୍ତି ଯେ କେଉଁ ପରିସ୍ଥିତିରେ ଏତେ ବଡ଼ ଘଟଣା ଘଟିଲା, କିନ୍ତୁ ମାଲିକଙ୍କର ଦେଖା ନାହିଁ। କାହିଁକିନା ସେଠି ଯେଉଁ 11 କେଭି ତାର ଯାଇଛି, ତାର ତଳେ କେମିତି ଘର କଲା, କିଏ ଦେଲା ପରମିସନ୍, କିଏ ଦେଲା ଅନୁମତି ଏବଂ କାହାଠୁ ସେ ଅନୁମତି ନେଇଥିଲେ, ଯଦି ବି ଅନୁମତି ନେଇନାହାନ୍ତି କାହା ସାହସରେ ସେ ଘର କରିଥିଲେ, ତାଙ୍କ ପଛରେ କିଏ ଅଛି, କାହାର ଛତ୍ର ଛାୟା ତଳେ ଏତେ ବଡ଼ ବିଶାଳ ସାମ୍ରାଜ୍ୟ ଗଢ଼ୁଥିଲେ, ତାହା ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ବର୍ତ୍ତମାନ ଯେଉଁ କାରିଗର ବା ଯେଉଁ ମିସ୍ତ୍ରୀ, ଯେଉଁ ରାଜମିସ୍ତ୍ରୀ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି କରେଣ୍ଟ ଖାଇକି, ତାର ଭରଣ ପୋଷଣ କିଏ କରିବ? କାହିଁକି ଦେଖାଯାଉନାହାନ୍ତି? ପାଖାପାଖି 2 ଦିନ ହେଲା ଯେ ଶବଟି, ମୃତ ଶରୀରଟି ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ପଡ଼ି ରହିଛି, ତାକୁ ମଧ୍ୟ ଉଠାଇ ନାହାନ୍ତି, ତାକୁ ମଧ୍ୟ ତାର ଅନ୍ତିମ ସଂସ୍କାର କରିନାହାନ୍ତି। ଗୋଟିଏ ଦାବି ରହିଛି ଯେ ତାଙ୍କର ଭରଣ ପୋଷଣ, ତାଙ୍କର କ୍ଷତିପୂରଣ ଯଦି ପର୍ଯ୍ୟନ୍ତ ନ ହେବ ତାହେଲେ ଆମେ ଏ ଶବଟିକୁ ଉଠାଇବୁ ନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।